ରାଉରକେଲା ସହରର ଜୟ ପ୍ରକାଶ ହସ୍ପିଟାଲରେ ଦ୍ୱିତୀୟ ଜାତୀୟ ନର୍ସିଂ ସମ୍ମିଳନୀ ନର୍ସିକନ ଅନୁଷ୍ଠିତ ହେଉଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ଜାତୀୟ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ କାଂସବାହାଲ ECI hospital ଅଧୀକ୍ଷକ ତଥା ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର କୃତାର୍ଥ ତଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଜେପି ହସ୍ପିଟାଲ ଅଧୀକ୍ଷକ ଡକ୍ଟର ସୁଚିତ୍ରା ମିଶ୍ର, ଜେପି ହସ୍ପିଟାଲ ନର୍ସିଂ ଅଧୀକ୍ଷକ ପନ୍ନି ଅରୋରା, ଜେପି ନର୍ସିଂ କଲେଜର ପ୍ରିନ୍ସିପାଲ ସତୀଶ କୁମାର ଅତିଥି ଭାବରେ ଯୋଗ ଦେଇଥିଲେ। ଦୁଇଦିନିଆ ଜାତୀୟ ସମ୍ମିଳନୀରେ ଦେଶର ବିଭିନ୍ନ ସ୍ଥାନରୁ 400ରୁ ଅଧିକ ନର୍ସିଂ କର୍ମଚାରୀ ଯୋଗ ଦେଇଛନ୍ତି। ଏହି ଅବସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି।
ଜେପି ନର୍ସିକନ 2026 celebrate ହେଉଛି ଏଇଠି। ଏଇଭଳିଆ କନଫରେନ୍ସ ବହୁତ କମ୍ ହୁଏ। ନର୍ସିକନ ଯେଉଁ ନର୍ସିଂ କନଫରେନ୍ସଟା, ଏଇଟା ବହୁତ କମ୍ ହୁଏ। ଆଉ ଜେପି ହସ୍ପିଟାଲ ତାଙ୍କର ଏତେ ଇଏରେ କରିକି, ଏତେ ଅର୍ଗାନାଇଜ୍ କରିକି ଏଇ ନର୍ସିକନ 2026 କରିଥିବାରୁ ମୁଁ ଜେପି ହସ୍ପିଟାଲର ମ୍ୟାନେଜମେଣ୍ଟ ଆଉ ତାଙ୍କର ଷ୍ଟାଫ୍ଙ୍କୁ ବହୁତ ଅଭିନନ୍ଦନ ଜଣାଇବି।
ଏହି ସମ୍ମିଳନୀର ଉଦ୍ଦେଶ୍ୟ ରହିଛି କି ଆମେ ଯେମିତି ପ୍ରଫେସନାଲ ଗ୍ରୋଥ୍ ରହୁଛି, ତା ସାଙ୍ଗରେ ଆମେ ବହୁତ ପ୍ରକାର ତାଙ୍କୁ ଷ୍ଟୁଡେଣ୍ଟସ୍ ମାନେ ହଉ ଆଉ ଜୁନିୟର ପ୍ରଫେସନ୍, ସିନିୟର ପ୍ରଫେସନାଲ୍ସ, ତାଙ୍କ ମଧ୍ୟରେ ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ ପରିକା ବି ଏଇଟା ହେଉଛି, ଯେଉଁଠି ସେମାନେ ପରସ୍ପର ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଓ ଏଇଠି ଏକାଡେମିକ୍ ଗ୍ରୋଥର ବି ଆମେ ଫୋକସ୍ ରଖିଛେ।
ये हमारा नेशनल नर्सिकॉन चल रहा है और ये हमारा सेकंड टाइम है। इस बार फर्स्ट टाइम भी हुआ था लास्ट ईयर और ये सेकंड टाइम हमारा नेशनल कॉन्फ्रेंस है, जिसमें कि हमें बहुत सारी नर्सेस यहाँ पे ज्वाइन करते हैं एज ए पार्टिसिपेंट्स एंड बहुत सारे सेशंस लिए जाते हैं नर्सिंग को लेकर के। बहुत सारी चीज़ों को हम लोग ध्यान में रखते हुए बात करते हैं और
नर्सिंग प्रोग्राम और नर्सिंग पढ़ाई को और आगे हमने इंटरनेशनल लेवल तक हमने लेके जाके इसके एक और माइलस्टोन बना देंगे और एक और लैंडमार्क भी बनाएंगे। हमने ये जेपी हॉस्पिटल की इंस्टीट्यूशन और इनकी स्टूडेंट और इनके स्टाफ सब लोग।